ଇଏ ଭାଉଜ, ତମେ ଯେଉଁ ଶାଢ଼ୀ ବଦଳରେ ଫ୍ରକ୍ଟା ପିନ୍ଧିଛ, ସେ ଫ୍ରକ୍ଟା ତମର ନା ତମ ଝିଅର? ତା ଛଡ଼ା ଫ୍ରକ୍ଟା ଟିକେ ବଡ଼ ହେଇଗଲା। ଆଉ ଟିକେ ଫ୍ରକ୍ଟା ଛୋଟ ପିନ୍ଧିଥିଲେ ତମ ନଈର ଗଭୀରତା କେତେ ବଡ଼ ଜଣା ପଡ଼ିଯାଇଥାନ୍ତା। ଆମ ପିଲାମାନେ ବହୁତ ମନ ଦୁଃଖ କରୁଛନ୍ତି, କାହିଁକିନା ସେମାନେ ତମ ନଦୀର ଗଭୀରତା ଟିକେ ମାପି ପାରୁନାହାନ୍ତି। ତମେ ପ୍ଲିଜ୍ ଦୟାକରିକି ଆଉ ଟିକେ ଛୋଟ ପିନ୍ଧ।
ଧନ ଲୋ।
କୁହ ଲୋ ଧନ, କୁହ।
ମୁଁ କ୍ଷୀର ପିଇବି ଲୋ ଧନ।
ଆରେ, କ୍ଷୀର ପିଇବା ପାଇଁ ଯଦି ଏତେ ତୋର ଇଚ୍ଛା ହଉଛି, ତେଲ ମାରିକି ଟିକେ ଦହି ପକଉନୁ।
ଏ ଧନ, ମୁଁ କ୍ଷୀର ପିଇବି।
ଆରେ ଧନ, ଏତେ ବଡ଼ ଜର୍ସି ଗାଈ ଘରେ ରଖିଛ, ତାପରେ ପୁଣି ଅନ୍ୟ କାହାକୁ କ୍ଷୀର କେମିତି ମାଗୁଛ?
ଧନ ଲୋ, ମୁଁ କ୍ଷୀର ପିଇବି, କ୍ଷୀର।
କ୍ଷୀର ଦବା ବୟସରେ ତମେ କ'ଣ କ୍ଷୀର ପିଇବା କଥା କହୁଛ?
ଧନ ଲୋ, ଫୋନ ପେ କର ନା ପ୍ଲିଜ, ମୁଁ ଗାଜର ବିଟ୍ ଖାଇବି।
ଆରେ ଧନ, ମୁଁ ତୁମକୁ ଫୋନ ପେ କରିଦଉଛି। ତମେ ଗାଜର ବଦଳରେ 14 ଇଞ୍ଚର କଦଳୀ ଖାଅ, ଟେଷ୍ଟି ବି ଲାଗିବ ଆଉ ମନ ବି ଭରିଯିବ।
ଧନ ଲୋ, ମୁଁ ବରା ଖାଇବି, କଣା ବରା ଖାଇବି।
ଆରେ ଧନ, ତମେ କଦଳୀ ମାଗିଥିଲେ ମୁଁ ତମକୁ ଖଞ୍ଚିନ କଦଳୀ ଆଣିକି ଦେଇଥାନ୍ତି ଖାଇବା ପାଇଁ। କିନ୍ତୁ ଧନ, ତମେ ଯେଉଁ କଣା ବରା ମାଗୁଛ, ସେଟା ବା ତମ ପାଖରେ ଅଛି, ସେଟା ମୁଁ କେମିତି ଆଣିକି ଦେବି?
ପ୍ଲିଜ ଫୋନ ପେ କର ଏ ଧନ, ମୁଁ ବରା ଖାଇବି।
ଧନ, ଫୋନ ପେ କରିବାର କିଛି ଦରକାର ନାହିଁ। ତମେ ଯଦି କହିବ, ତମ ହାତରେ ମୁଁ ଧରେଇ ଦେଇ ଆସିବି।